ଦେଶରେ 3 କୋଟି ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 50,848 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ 1358 ଲୋକଙ୍କ ଜୀବନ ନେଇଛି ଭାଇରସ। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,90,660ରେ ପହଞ୍ଚିଛି। ମୋଟ 3,28,709ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ସେହିପରି ଦେଶରେ ଦିନକରେ ସୁସ୍ଥ ହୋଇଛନ୍ତି 68,817। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ 3 କୋଟି ପାର କରିଛି ଦେଶରେ ସଂକ୍ରମିତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 3,90,000 ପାର କରିଛି। ଇଏ ନିଶ୍ଚିତ ରୂପେ ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି, ଡାକ୍ତର ମିଶ୍ର।
ବହୁତ ଧନ୍ୟବାଦ। ଆମେ ଏଇ ଯୋଉ ଡେଲ୍ଟା ଯୋଉ ମ୍ୟୁଟେସନ ହେଇଛି ଇଣ୍ଡିଆରେ ଏବଂ ଭାରତ ପୃଥିବୀର ଚାରିଆଡେ ବି ଡେଲ୍ଟା ମ୍ୟୁଟେସନ ହେଇଛି। ଡେଲ୍ଟା ମ୍ୟୁଟେସନର କ୍ୟାରେକ୍ଟର ହେଲା ଏଇଟା ସଂକ୍ରମିତ ସଂଖ୍ୟା ବହୁତ ବେଶୀ ବଢି ଯାଉଛି ଏବଂ କିଛି ଲୋକଙ୍କର ସିରିୟସନେସ୍ ଡିଜିଜ ବି ରହୁଛି। ଆଚ୍ଛା, ତେଣୁ ଏଇଟା କିଛି ନୁହେଁ, ତଥାପି ଜଣାପଡୁଛି ଧୀରେ ଧୀରେ ଗ୍ରାଫ ଆମର କମି କମି ଯାଉଛି ଏବଂ ବହୁତ ଜିଲ୍ଲା ଭାରତ ବର୍ଷର ରେଡ୍ ଜୋନ୍ ଗ୍ରୀନ ଜୋନ୍ ଆଡକୁ ଯାଉଛି। ଆମ ପ୍ରଦେଶରେ ବି ସେଇ ଅବସ୍ଥା ଅଛି। ତେଣୁ ଆମର ଏଇଠି ଲକ୍ଷ୍ୟ ରହିଲା ଯେତେ ଶୀଘ୍ର ବହୁତ ଲୋକଙ୍କୁ ଆମେ ଭ୍ୟାକ୍ସିନେସନ ଦବା।
ନିହାତି ଭାବେ ଡାକ୍ତର ମିଶ୍ର, ଯେମିତି ଆପଣ କହୁଛନ୍ତି ଯେତେ ଅଧିକରୁ ଅଧିକ ଲୋକ ଭ୍ୟାକ୍ସିନ ନେବେ ସେତେ ଅଧିକ ଭଲ ହେବ। କିନ୍ତୁ ଏବେ ଯୋଉ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଇଏ ବେଶ ବିପଜ୍ଜନକ ବୋଲି କୁହାଯାଉଛି ଏବଂ ଆମ ଦେଶରେ 22 ଜଣ ସଂକ୍ରମିତ ବର୍ତ୍ତମାନ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟର ଚିହ୍ନଟ ହୋଇଛନ୍ତି। କେବଳ ମହାରାଷ୍ଟ୍ରରୁ 16 ଜଣ ଚିହ୍ନଟ ହୋଇଛନ୍ତି। ତ ଏ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଆଗକୁ କେତେ ଭୟଙ୍କର ହୋଇପାରେ, ଡାକ୍ତର ମିଶ୍ର?
ଡେଲ୍ଟା ପ୍ଲସ୍ ଗୋଟିଏ ଭ୍ୟାରିଏଣ୍ଟ ଡେଫିନେଟଲି, କିନ୍ତୁ ଇଏ କଣ କରିବ ଏଇଟା ଜଣା ନ ପଡିବନି। ଏଇଟା ଜଣା ପଡୁନି, କେହି ବି ଜାଣିନାହାନ୍ତି କଣ ହଉଛି। କିନ୍ତୁ ଆମେ ସେଥିପାଇଁ ବ୍ୟସ୍ତ ହବାର ଉଚିତ ନୁହଁ। ଆମର ବର୍ତ୍ତମାନ ଆମ ହାତରେ ଅଛି ଯେତେ ଶୀଘ୍ର ଭ୍ୟାକ୍ସିନ ନେବା ଏବଂ କରୋନା ଆପ୍ରୋପ୍ରିଏଟ ବିହେଭିୟର ଭିତରେ ରହିବା ଯେତେ ପ୍ରକାର, because ଆମେ ଜାଣିଛୁ RNA virus, ଇଏ ଭାଇରସ ସବୁବେଳେ ତାଙ୍କର ମ୍ୟୁଟେସନ ହବ, ନୂଆ ନୂଆ ସଂସ୍କରଣ ତା ଦେହରୁ ବାହାରିବ, ଏଇଟା ନିଶ୍ଚିତ କଥା।
କିନ୍ତୁ ଏଇ ଯୋଉ ନୂଆ ନୂଆ ସଂସ୍କରଣ ବାହାରିବ ବା ମ୍ୟୁଟେସନ ହେବ, ବର୍ତ୍ତମାନ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଯାହା ନୂଆ ବାହାରୁଛି, ଯାହାକି ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି, ଡାକ୍ତର ମିଶ୍ର, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଭ୍ୟାକ୍ସିନ ପ୍ରକୃତରେ ଏଇ ନୂଆ ନୂଆ ମ୍ୟୁଟେଣ୍ଟ ବିରୋଧରେ ଲଢ଼ି ପାରିବ କି ନାହିଁ?
ଭ୍ୟାକ୍ସିନର ମଡିଫିକେସନ ସବୁବେଳେ ହବ। ଆମେ ଜାଣିଛୁ, ଆମେ ଯୋଉ ଫ୍ଲୁ ଭ୍ୟାକ୍ସିନ ଆମେ ବହୁତ ବର୍ଷ ହେଲା ଆନୁଆଲି ଦଉଛୁ, ସେ ସବୁବେଳେ ଭେରିଏସନ ତାର ମ୍ୟୁଟେସନ ହଉଛି ଏବଂ ସେଇ ଅନୁସାରେ ମ୍ୟୁଟେସନକୁ ଲକ୍ଷ୍ୟ ରଖିକିରି ଆମର ଭ୍ୟାକ୍ସିନ ଯୋଉ ତିଆରି ହଉଛି ତା ଦେହରେ କିଛି ପରିବର୍ତ୍ତନ କରାଯାଉଛି। ସୋ ଏ ପ୍ରକାର କଥା ପୃଥିବୀରେ ସବୁବେଳେ ଚାଲିବ ଏବଂ କରୋନା ଆମ ସାଙ୍ଗରେ ସବୁବେଳେ ରହିବ। ପ୍ରଥମ କଥା ରହିଲା ଯେ ଆମେ କେମିତି କରୋନା ପାଇଁ ଇମ୍ୟୁନିଟି ଆମ ଦେହରେ ରହିବା ଦରକାର, ବହୁତ ଲୋକ ଭ୍ୟାକ୍ସିନେସନ ନେବେ ଏବଂ ଏଇ ଭ୍ୟାକ୍ସିନ ଆମକୁ ଏମିତି ଚିନ୍ତା କରିବାର ଉଚିତ ନୁହେଁ। ଆମକୁ କେବଳ ଚିନ୍ତା କରିବାର ଅଛି କେତେ ଶୀଘ୍ର ଆମେ ଦୁଇଟା ଡୋଜ ଭ୍ୟାକ୍ସିନ ନେବା ଏବଂ କେତେ ଶୀଘ୍ର କେତେ ଆମେ ଭଲ ଭାବରେ ଚଳିବା, ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା ଆମକୁ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ଦେଶରେ କରୋନା ଗ୍ରାଫ ତଳମୁହାଁ ହେଉଛି, ଏହା ସତ କଥା। କିନ୍ତୁ ବର୍ତ୍ତମାନ ଦେଶରେ ସମୁଦାୟ 3 କୋଟିରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହୋଇସାରିଲେଣି ଏବଂ ମୃତ୍ୟୁ ସଂଖ୍ୟା 3,90,000 ପାର କରିସାରିଲାଣି। ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ କହିବା କଥା, ଇଏ ମ୍ୟୁଟେସନ ବାରମ୍ବାର ହେଉଛି, ନୂଆ ନୂଆ ରୂପ କରୋନାର ଆସୁଛି। ତେଣୁ ସବୁଠାରୁ ବଡ଼ କଥା, ସବୁଠାରୁ ବଡ଼ ଅସ୍ତ୍ର, ଯେତେ ଶୀଘ୍ର ଅଧିକରୁ ଅଧିକ ଲୋକ ଭାରତବର୍ଷରେ ଟୀକା ନେବେ ସେତେ ଅଧିକ ଲୋକ ସୁରକ୍ଷିତ ରହିବେ।